ପୁଣି ଏକ କରୁଣ ଚିତ୍ର ସାମ୍ନାକୁ ଆସିଛି। ସାଇକେଲରେ ବୁହାହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ ଦିଉଡ଼ୁଗୁଡ଼ା ଗାଁର ଚୈତନ୍ୟ ସାନ୍ତାଙ୍କ ପତ୍ନୀ ରଇଲା ସାନ୍ତା। ବେଲଝରୀର ପଡ଼ା ଗ୍ରାମରେ ରାତି 3ଟା ବେଳେ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଆଶା ବନିତା ଗୌଡ଼ଙ୍କୁ ଖବର ଦେବା ପରେ ସକାଳ 6ଟା ସମୟରେ ଫୋନ୍ କରିଥିଲେ 102 ଆମ୍ବୁଲାନ୍ସକୁ। ମାତ୍ର ଆମ୍ବୁଲାନ୍ସଟି ସକାଳ 10ଟାରେ ପହଞ୍ଚିଥିଲା। କିନ୍ତୁ ଗାଁରୁ ପାଖାପାଖି 1.5 କିଲୋମିଟର ରାସ୍ତା କାଦୁଅ ପଚପଚ ରାସ୍ତା ହୋଇଥିବାରୁ ଗାଡ଼ି ଗାଁରେ ପହଞ୍ଚି ନଥିଲା। 1.5 କିଲୋମିଟର ସାଇକେଲରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ ରଇଲା ସାନ୍ତାଙ୍କୁ।
ଡେଲିଭରି ଲାଗି।
ଡେଲିଭରି?
ହୟ।
ଆମ୍ବୁଲାନ୍ସ ଆସିଲା ନାହିଁ କି?
ଆମ୍ବୁଲାନ୍ସ ନାଇଁ ଆଜ୍ଞା, ଆମ୍ବୁଲାନ୍ସ ଆସିବା କଥା ତ ଛାଡ଼, ରାସ୍ତା ଯେମିତି ଅବସ୍ଥା ଅଛି।
ହାଇ ଯୋଗୁଁ ଆସିଲା ନାହିଁ।
ଅଟୋ ଫୋନ୍ କଲୁ, ଅଟୋ ବାଲା ବି ଆଇଲା ନାହିଁ।
ଆଚ୍ଛା।
ଟ୍ରାକ୍ଟର ବି ଆସିଲା ନାହିଁ କି ମାର୍ଶାଲ ବି ଆସିଲା ନାହିଁ।
ଅସୁବିଧାଟା କ'ଣ ଆଜ୍ଞା, ଦେଖୁଛ ତ, ପେସେଣ୍ଟକୁ ଆମେ ନେଉଛୁ ଡେଲିଭରି ପାଇଁ।
ଆମ୍ବୁଲାନ୍ସ ଆଇଲା ନାହିଁ?
ଆମ୍ବୁଲାନ୍ସ ତ ଆସିଛି ଆଜ୍ଞା, ଆସିକରି ଘଣ୍ଟା ହେଲା ବେଲଜରି, ରାସ୍ତା ଅବସ୍ଥା ଯୋଗୁଁ ତ ଆସୁନାହିଁ। ଅଟୋ ଫୋନ୍ କଲୁ, ଅଟୋ ବି ଆଇଲା ନାହିଁ। ଟ୍ରାକ୍ଟର ଫୋନ୍ କଲୁ, ଟ୍ରାକ୍ଟର ବି ହେବ ନାହିଁ ବୋଲି କହିଲେ। ସେଥିପାଇଁ ଆମେ ବାଧ୍ୟ ହେଇକରି ରିକ୍ସା ବନାଇ କରି ନେଉଛୁ ସାଇକେଲକୁ ଆରି।
ଟ୍ରାକ୍ଟରକୁ ବି ଫୋନ୍ କଲାରୁ ସେ ବି ରାସ୍ତା ଖରାପ ଅଛି ଭାଇନା, ହେବ ନାହିଁ ବୋଲି କହିଲାରୁ ଆମେ ସାଇକେଲ ମାନଙ୍କୁ ରିକ୍ସା ବନାଇ କରି ନେଉଛୁ। ରାସ୍ତା ଖରାପ ଯୋଗୁଁ ଅଟୋ ଆସି ପାରିଲା ନାହିଁ କି ଟ୍ରାକ୍ଟର ଆସିପାରିଲା ନାହିଁ କି ଆମ୍ବୁଲାନ୍ସ ଆସିପାରିଲା ନାହିଁ।
ରାସ୍ତା ଲାଗି ଆହୁରି କେବେ କେବେ ସରକାରକୁ କହିଛୁ କି ନାହିଁ?
କହିଛୁ ଆଜ୍ଞା, କେତେ ଥର ନ୍ୟୁଜ୍ରେ ଛଡ଼ା ହେଇଛି, ଆହୁରି ଫେସବୁକ୍ରେ ବି ଛଡ଼ା ହେଇଛି। ଗଲା ବର୍ଷରେ ତ ପୋଲ ଲଗା ହେଇଥିଲା, ହେଲେ ବି ରାସ୍ତା ଆସିଲା ନାହିଁ।
ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।